ବହୁତ ବ୍ୟବସ୍ଥା ଭଲ ଥିଲା। ପ୍ରଶାସନ ତରଫରୁ ରାତି 4ଟାରୁ ବି ମନ୍ଦିର ଖୋଲିଥିଲା। ମଙ୍ଗଳା ଆଳତି 5ଟା 10 15 ସରିଥିଲା। ମଙ୍ଗଳା ଆଳତି ସରିଲା ପରେ ମହାପ୍ରଭୁଙ୍କ ଅବକାଶ ସରିଥିଲା। ଅବକାଶ ପରେ ଭେଷ ଆସିଥିଲା। ମହାପ୍ରଭୁଙ୍କ ଭେଷ ଦର୍ଶନ ମହାମୟ ଆସିବାକୁ ବ୍ୟବସ୍ଥା ହେଇଥିଲା। ସିଙ୍ଗାରୀମାନେ ବସିଥିଲେ, ଭେଷ ଦର୍ଶନ ହେଲା। 22 ପାଚ ଦେଇ ଆମ ଏପଟେ 7 ପାଚ ଦେଇ ଗରୁଡ଼ ଖମ୍ବ ଦେଇ ମହାପ୍ରଭୁ ଦର୍ଶନ କରି ମୁକ୍ତିମଣ୍ଡପ ପଟେ କରି ବିମଳା ମନ୍ଦିର ଦେଇ ଲକ୍ଷ୍ମୀ ମନ୍ଦିର ମହାପ୍ରଭୁ ବାହାରକୁ ବାହାରିଲେ। ଆଉ ପହଞ୍ଚୁ।
କେମିତି ଥିଲା ସେଠି ପୂଜାବିଧି? କ'ଣ କ'ଣ ସବୁ ସମ୍ପନ୍ନ କରାଗଲା?
ବହୁତ ଭଲ ଥିଲା। ସମ୍ପୂର୍ଣ୍ଣ କେବଳ ଅବକାଶ ବସି ଭେଷ ହେଇକି ମହାପ୍ରଭୁ ବସିଛନ୍ତି। ୟା ପରେ ମହାପ୍ରଭୁ ନୀତି ଆରମ୍ଭ ହେବ।
କଳିକ ପଣ୍ଡା ହିସାବରେ କେମିତି ଗର୍ଭଗୃହରେ କେମିତି ଦର୍ଶନ?
କେବଳ ଦର୍ଶନ ମନ୍ଦିର ବେଢ଼ା ବୁଲିକି ଦର୍ଶନ କରିଦେଲୁ। ଦୀପ ଦିଆହେଲା, ଦୀପରେ ଧରିକି ଆଳତି କଲେ, ମହାପ୍ରଭୁ ମୁଣ୍ଡ ଲଗେଇକି ଦର୍ଶନ କରି ଆସିଲେ। ଗର୍ଭଗୃହ ଯାଇଥିଲେ, ସିଂହାସନ ଚାରିପଟେ ବୁଲିକି ଦର୍ଶନ କରିଛନ୍ତି।
ଏବଂ ଧ୍ୱଜାର
ଧ୍ୱଜା ପାଇଁ ସେ ବ୍ୟବସ୍ଥା ହେଇଥିଲା। ସେ ରସିଟାକୁ ପଡ଼ିକିରି ତାଙ୍କ ପଇସାଟା ସେ ଦେଇଦେଲେ। କହିଲେ ନାଇଁ ନାଇଁ, ମୁଁ ଜଗନ୍ନାଥ ପଇସା କରିବି କହି 500 ଟଙ୍କା ଭଳି ଧ୍ୱଜା ପଇସା ଦେଇଦେଲେ। ସେମାନେ ପ୍ରଶାସନ ଆଣି ଥିଲେ, ଚିଫ୍ ଥିଲେ, ସେ ଦେଇଦେଲେ। ନାଇଁ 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 ନାଇଁ, ମନ୍ଦିର ତ ମୁଁ ଦେଇଦେଉଛି ପଇସା।
କିଭଳି ଭାବେ ଆଜି ଖଣ୍ଡୁଆ ପ୍ରଦାନ କରାଗଲା ଆପଣଙ୍କ?
ଖଣ୍ଡୁଆ ଆମ ତରଫରୁ ଦିଆଗଲା, ତାପରେ ପ୍ରଶାସନ ତରଫରୁ ଦିଆଗଲା, ତାପରେ ଆମର ସିଙ୍ଗାରୀ ନିଯୋଗ, ପତିଆ ନିଯୋଗ, ଛୁଆ ନିଯୋଗ ସମସ୍ତେ ସତ୍କାର କଲେ, ଭୋଗ ଦିଆଗଲା, ଫଟୋ ଦିଆଗଲା। ଆମର ଫଟୋ ପରିଷ୍କାର ଆମେ ଦେଲୁ ପଣ୍ଡା ହିସାବରେ, କଳସୀ ପଣ୍ଡା ହିସାବରେ ଜଗନ୍ନାଥ ଫଟୋ ଦେଲୁ, ଆମେ ପରିଷ୍କାର ଦେଲୁ, ଖଣ୍ଡୁଆ ଦେଲୁ।
ଚତୁର୍ଥ ଥର ଭିଜିଟ୍ ଏବଂ ତୃତୀୟ ଥର କେମିତି ଥିଲା ଶ୍ରୀମନ୍ଦିର?
ଚତୁର୍ଥ ଥର ତ ଗୋଟେ ଥର ତ ରଥ ବେଳେ ବାହାରେ ଆସି ଦର୍ଶନ କରିଥିଲେ, ତିନି ଥର ମନ୍ଦିର ଭିତରେ ଦର୍ଶନ। ରଥ ଟାଇମ୍ରେ ତ ଭିତରେ ଦର୍ଶନ ବନ୍ଦ ଥିଲା, ଏଇଠି ବସିକି ଦର୍ଶନ କରିଥିଲେ ରଥକୁ, ବାକି ତିନି ଥର ମନ୍ଦିର ଭିତରେ ଦର୍ଶନ।